ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଇଏ କୋଟାକୁ ଆମ ପାଖକୁ ଆସିଛନ୍ତି। 2-3 ଦିନ ରହିକି ପୁଣି ଓଡ଼ିଶା ପଳେଇବେ। ଏକୁଟିଆ ରହନ୍ତି ନା, ଖାଇବା ପିଇବା ବହୁତ ଅସୁବିଧା ହୁଏ। ଆଉ କ'ଣ କରିବା, ପିଲାମାନଙ୍କ ପାଇଁ ବାପା ମା ହିସାବରେ ଏତିକି ତ କରିବାକୁ ପଡ଼ିବ ନା। ତେଣୁ ଯେତିକି ଦିନ ରହିବେ ଭାବୁଛି ଭଲରେ ଖୁଆଇ ପିଆଇକି ତାକୁ ପଠେଇବି ବୋଲି। ମୁଁ କାହିଁକି, ସବୁ ସ୍ତ୍ରୀ ଲୋକମାନେ ଏମିତି ଭାବନ୍ତି ନା। ଆଜି ଟିକେ ଭାବୁଛି ମଟନ୍ ବନେଇବି ବୋଲି। କୋଟାରେ ମଟନ୍ଟା ବହୁତ ବଢ଼ିଆ ମିଳେ, କେଜି 600 ଟଙ୍କା, ବିନା ପ୍ରେସର କୁକର୍ରେ ସିଝିଯାଏ। ଆପଣ ଆଡ଼େ କେତେ ହେଇଛି ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ମାନେ ଇଏ ଆସିଲେ ନା କାମ ବହୁତ ବଢ଼ିଯାଏ, ଘର କାମ, ବାହାର କାମ, କିଛି ପେଣ୍ଡିଂ କାମ ଥାଏ ଯେଉଁଟା ତାଙ୍କ ବିନା ହେଇପାରିବନି, ସବୁ କାମ କରିବାକୁ ପଡ଼େ। ତେଣୁ ଯାଇଥିଲି କିଛି କାମ କରିବା ପାଇଁ, ଏଠି ଡ୍ରେସ୍ ଚେଞ୍ଜ କରିବିନି ବି ପୁରା ରୋଷେଇରେ ଲାଗିଯାଉଛି। ଆଉ ବାବା ଆସିକି କହିଲାଣି, ମାମା ଜଲ୍ଦି ଖାଇବାକୁ ଦିଅ, ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତା ପାଇଁ ବନେଇ ଦେଉଛି। ରିଧି ପାଇଁ ଏଠି ଟିକେ ପରିବା ଦିଏ ଡାଲି ବନେଇ ଦେଇଛି। ତାକୁ ନନଭେଜ୍ ଏତେ ଭଲ ଲାଗେନି, ତେଣୁ କିଛି ନହେଲେ ଭାତ ଡାଲି ଟିକେ ଗୋଳେଇକି ଦେଇଦେବି। ଆଉ ଏଠି ମାଛ ବେସର ଦେଇକି ଟିକେ ଭାଜି ଦେଉଛି। ଆଉ ବାବାର ମୋର ଖାଇବୁ ନା, ଏଥିଲାଗି ଅଳ୍ପ କରିଦେଉଛି। ଏଠି ଦେଖନ୍ତୁ ମଟନ୍ ହେଇଗଲାଣି, ଆଉ ତା ସହିତ କଲରା ଚିପ୍ସ ଟିକେ କରିଦେଇଛି। ଇଏ କେଉଁ କାମରେ ଟିକେ ବାହାରକୁ ଯାଇଛନ୍ତି, ଆସିଲା ବେଳକୁ ଡେରି ହେବ। ବାବାକୁ ଖାଇବାକୁ ଦେଇଦେଉଛି, ତାଙ୍କୁ ଅପେକ୍ଷା କରିବି, ଆସିଲେ ଖାଇବି।